ଲଗାଣ ବର୍ଷାରେ ଭାଙ୍ଗିଲା ଘର, ଅନ୍ୟ ଘରେ ଆଶ୍ରୟ ନେଲେ ପାଞ୍ଚ ପ୍ରାଣୀ। ଚଳିତ ଲଘୁଚାପ ଜନିତ ବର୍ଷା ଯୋଗୁଁ ଅନେକ ଘରଦ୍ୱାର ଭାଙ୍ଗିଥିବା ବେଳେ ଅନେକ ଅସହାୟ ବାସହରା ହୋଇ ଅନ୍ୟମାନଙ୍କ ଅଳି ତଳେ ଦୟନୀୟ ଅବସ୍ଥାରେ ଜୀବନ ବିତାଉଥିବା ଦେଖିବାକୁ ମିଳୁଛି। ସରକାରଙ୍କ ଯୋଜନା ବଡ଼ବଡ଼ିଆଙ୍କ ପାଇଁ ଥିବାବେଳେ ଯୋଜନା ଦୂରରେ ଅସହାୟ ଗରିବମାନଙ୍କ ଅବସ୍ଥା। ସୂଚନାଯୋଗ୍ୟ ଯେ ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଓଡ଼ିଆପାଲି ପଞ୍ଚାୟତ ବୁଢ଼ୀବାହାଲ ଗାଁର ନିରୀହ ଆଦିବାସୀ ପରିବାର ମହେନ୍ଦ୍ର ବିଶ୍ୱାଳ ନିଜ ପାଞ୍ଚ ପ୍ରାଣୀଙ୍କୁ ନେଇ ସୁଖ ଦୁଃଖରେ କାଳାତିପାତ କରୁଥିବା ବେଳେ ଭଙ୍ଗା ଦଦରା ଘର ଖଣ୍ଡିକ ହିଁ ଏକମାତ୍ର ଆଶା ଭରସା। ସୂର୍ଯ୍ୟ ଜହ୍ନ ଜଳଜଳ ଦିଶୁଥିବା ଏହି ଘର ଖଣ୍ଡିକରେ ବର୍ଷା ହେଲେ ପାଣି ପଡ଼ି ଘରେ ଆଣ୍ଠୁଏ ପାଣି। ସେଇଥିପାଇଁ ଅନେକ ଥର ଅଭିଯୋଗ କରିଛନ୍ତି, ହେଲେ ପଲିଥିନ୍ ଟିକିଏ ଦେଇ ନିଜ କାମ ସାରିଦେଇଛି ପ୍ରଶାସନ। ଆଉ ଏହି ଚଳିତ ଲଗାଣ ବର୍ଷା ସେଇ ଏକମାତ୍ର ଆଶ୍ରୟସ୍ଥଳ ବି ସମ୍ପୂର୍ଣ୍ଣ ଭାଙ୍ଗିଯିବା ଫଳରେ ନିଜ ଭାଇଙ୍କ ଘରେ ଆଶ୍ରୟ ନେଇଛନ୍ତି ମହେନ୍ଦ୍ର। ଏବେ ବର୍ଷା ଛାଡ଼ିଲେ ଘର ସଜାଡ଼ିବାକୁ ଅର୍ଥ ନାହିଁ, ଦାଦନ କଲେ ଚଳନ୍ତି। ସରକାରଙ୍କଠୁ ଆବାସ ଘର ଖଣ୍ଡିଏ ମିଳିଲେ ପାଞ୍ଚ ପ୍ରାଣୀ ଉପକୃତ ହୁଅନ୍ତି ବୋଲି ଗ୍ରାମବାସୀମାନେ ଦାବି କରିଛନ୍ତି।
ଆଜ୍ଞା, ଆପଣଙ୍କ ପରିଚୟ ଦଉ।
ମୋର୍ ନାଁ ଅଲେଖ ବିଶ୍ୱାଳ। ମୁଇଁ 2 ନମ୍ବର ୱାର୍ଡ଼ ମେମ୍ବର, ବୁଢ଼ୀବାହାଲ ମୋର୍ ଗାଁ, ଓଡ଼ିଆପାଲି ପଞ୍ଚାୟତ, ଥାନା ଖପ୍ରାଖୋଲ, ଜିଲ୍ଲା ବଲାଙ୍ଗୀର।
ଏଇଟା କେତେବେଳେ ଧସକା କହୁନ୍ ତ?
ରାତି 9ଟା ବଜେ ବହୁତ ବର୍ଷା ହେଲା। ବର୍ଷା ହେବାରୁ ଧସକି ଗଲା।
ନୂଆ ଖାଇ ଖୁଆ ପାରିଲେ କି?
ନାଇଁ, ନୂଆ ଖାଇବାରଟା କାଣା, ଅଲଗା ଘରକେ ଫଟେଇ କରି ନୂଆ ଖୁଆବାର କାଜେ ଏମାନଙ୍କୁ ଦିଆହେଲା।
ତ ଏମାନଙ୍କର ଅସୁବିଧା କାଣା କାଣା, ଭିଜା ଭୁଜି କାଣା କାଣା ନୁକସାନ ହେଲା?
ଏମାନଙ୍କର ବହୁତ କିଛି ନୁକସାନ ହେଇଛି। ତାଙ୍କର ତୁନ୍ ଶାଗ ଚଉଲ ପରିବାର ଯେନ୍ ଧାନ ଦୁନି ଥିଲା, ଆମେ ବହୁତ ଏଟା କ୍ଷତି ହେଲା। ତାପରେ ନେଇକରି ଆମେ ଅନ୍ୟ ଘରକେ ରହିନୁ। ତାପରେ ଯାହା କ୍ଷତି ହେଲା ଭାସିଗଲା।
ହଁ, ମେମ୍ବର କାଣା କହୁଛନ୍ ଆପଣ?
ଆମେ ଏଇଟା ଭାବୁଛୁ, ଏଇଟା କଲୋନୀଟେ ହଉ ଆରୁ ଭଲ କରି ଏଇଟା ପରିବାର ଟିକେ ଶାନ୍ତିରେ ମିଲୁ, ଏ ଦୁଇ ପଇସା କେନ୍ତା କରି ଉନ୍ନତି ହେବା ସେଟା ଦେଖ।
ହଁ ଆଜ୍ଞା, ଆପଣଙ୍କର ନାଁ କେନା?
ମହେନ୍ଦ୍ର ବିଶ୍ୱାଳ ଆଜ୍ଞା।
ହଁ, କେନ୍ ଗାଁ?
ବୁଢ଼ୀବାହାଲ ଆଜ୍ଞା, ଓଡ଼ିଆପାଲି ପଞ୍ଚାୟତ, ଖପ୍ରାଖୋଲ ବ୍ଲକ, ସବୁଠି ଆମର ପାଟନାଗଡ଼, ବଲାଙ୍ଗୀର ଆଜ୍ଞା।
କାଣା ଆପଣଙ୍କର ଅସୁବିଧା ହେଇଛେ ଆଜ୍ଞା?
ଆଜ୍ଞା, ଏଇ ଘରଟା ମୋର ତାମାନେ ମୁଇଁ 4-5 ବର୍ଷ ଆଜ୍ଞା ତାମାନେ କମ୍ପ୍ଲେନ୍ ଦିନ ଏ ଘରଟା ତାମାନେ ସେମାନେ ଆର୍ ମାନେ ଖାଲି ଜଡ଼ି ଦେଇ ଦଉଛନ୍ ଆଜ୍ଞା। ଆଉ ଭିଡ଼ିଓକେ ତିନିଟା ଚାରିଟା କମ୍ପ୍ଲେନ୍ ଦେନ୍ ଆଜ୍ଞା, ଭିଡ଼ିଓ ବି ନି ଶୁଣବାର୍ କି ଆଜ୍ଞା। ତାମାନେ ସେ ଆର୍ ବାଲେ କିଏ ନି ଶୁଣବାର୍ ଆଜ୍ଞା। ତାମାନେ ଡବଲ ଡବଲ ଘର ପଛେ ଲୋକର ବଣୁଛେ ଆଜ୍ଞା, ନିକେ ମୋର୍ ଘର ତାମାନେ ନି ବନବାର୍। ମହେନ୍ଦ୍ର ବିଶ୍ୱାଳ ଆଜ୍ଞା ମୁଇଁ।
ଆଜ କେତେବେଳେ ଏଇଟା ଘର ଧସିଗଲା?
ରାତି ତାମାନେ ଗଲ ରାତି ତାମାନେ ରାତି ଆଜ୍ଞା 9:30 10 ବଜେ ଆଜ୍ଞା।
କାଣା କାହାକେ କିଛି ଅସୁବିଧା ନି ହୁଏ କିଏ?
ଅସୁବିଧା କିଛି ନାଇଁ ନା ଆଜ୍ଞା। ତାମାନେ ଆମେ ଘରକେ ତାମାନେ ପରିସ୍ଥିତି ଦେଖନୁ ଆର୍ ତାମାନେ ସବେ ବାହାରେ ଆଜ୍ଞା ଲୁକିଥିନୁ ଆମେ। ଆମର ମୋର୍ ଦାଦା ଗୋଟେ ଘରଟେ ଅଛି, ମୋର୍ ମଝିଆ ଦାଦା ସୁରେନ୍ଦ୍ର ବିଶ୍ୱାଳ ଆଜ୍ଞା, ତାର୍ ଘରେ ଆମେ ତାମାନେ ସେଟାକେ ତାଲା ତୁଲି ଫଟନ ସେ ଘରେ ରହିଗନୁ ଆଜ୍ଞା।
ଯେ ପ୍ରଶାସକ କେ ଏଇ ଭିତରେ ଜଣାଲ ନ କେଁ?
ପ୍ରଶାସକ ଆଜ୍ଞା ତାମାନେ କାହାକେ ନି ଜଣେଇ, ରାତିରେ ତାମାନେ ମେମ୍ବରକେ ଟିକେ ଜଣାନୁ ଆଉ ସକାଳୁ ତାମାନେ ମିଡ଼ିଆକେ ଜଣାନୁ ଆର୍ ତାମାନେ ପାଖର ପାଖର ତାମାନେ ଏନ୍ତା ଭାଇମାନଙ୍କୁ ଜଣେଇଥିନୁ ଆଜ୍ଞା।
ଠିକ୍ ଅଛି, ହଁ, ଆପଣଙ୍କ ପରିଚୟ ଦେଇଦିଅନ୍ତୁ।
ଯଶୋବନ୍ତୀ ବିଶ୍ୱାଳ।
କେନ୍ ଗାଁ?
ବୁଢ଼ୀବାହାଲ।
କାଣା ଅସୁବିଧା ହେଲା? କାଣା ଅସୁବିଧା ଅଛି ଇହାଦେ?
ଆମର୍ ଘର ନାଇନ, ରାତି ଧସକି ଗଲା।
ତ ଛୁଆ ପିଲା କେତେଟା ଅଛନ୍ ତୁମର?
9 ବଜେ ଆଡ଼କେ। ତିନିଟା ଅଛନ୍, ଆମେ ଅଲଗା ଘରେ ଯାଇକରି ଶୋଇଲୁ।
ହଁ, ତ ଛୁଆ ପିଲାମାନେ କେନ୍ତା କରୁଛନ୍ ଇହାଦେ?
ଛୁଆ ପିଲା କାଁ କରବେ, ବାହାରେ ସବୁ ବୁଲୁଛନ୍, ଯେନ୍ କାହାର ଘର ନାଇଁ ସେନ୍ତା ହେନ ଅଛନ୍। ଆମର୍ ମଝିଆ ଘର ଗୁଟେ ଅଛି ଯେ ସେମାନେ ସେମାନଙ୍କର ଘରେ ରହିଛନ୍, ଆମର୍ ଘର ଦ୍ୱାର ନାଇଁ।
ଖପ୍ରାଖୋଲରୁ ହେମସାଗର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।